ନମସ୍କାର ଦର୍ଶକ ବନ୍ଧୁ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ସଦ୍ୟତମ ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ 2021ରେ ଭାରତବର୍ଷରେ ଅପରାଧଜନିତ ଯେତେ ଗୁଡ଼ିଏ ଘଟଣା ଘଟିଛି, ତାର ଗୋଟିଏ ପରିସଂଖ୍ୟାନ NCRB ତରଫରୁ ପ୍ରକାଶ କରାଯାଇଛି। ଏବଂ NCRBର ରିପୋର୍ଟକୁ ଯଦି ଅନୁଶୀଳନ କରିବା, ତାହେଲେ ନିଃସନ୍ଦେହରେ କହିପାରିବା ଯେ ପରିସ୍ଥିତି ଭଲ ଆଡ଼କୁ ଗତି କରୁନାହିଁ। ଅର୍ଥାତ୍ ଯେଉଁ ସ୍ଥିତି ବିଗତ ବର୍ଷ ବି ଥିଲା, ସିଏ ମଧ୍ୟ ବିଗିଡ଼ି ଯାଇଛି। କେବଳ ମହିଳାମାନଙ୍କ ଉପରେ ଯଦି ହିଂସାର କଥା ଦେଖିବା ବା ଅପରାଧର କଥା ଦେଖିବା, ତାର ମାତ୍ରା ଗୋଟିଏ ବର୍ଷ ଭିତରେ 15.3% ବଢ଼ିଛି, NCRB report ଯାହା ସୂଚାଉଛି। ଏବଂ ଅନ୍ୟାନ୍ୟ ଅପରାଧର ମାତ୍ରା ମଧ୍ୟ ଆଶାତୀତ ଭାବେ ବଢ଼ି ଚାଲିଛି। ଏ ରିପୋର୍ଟ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସୂଚିତ କରୁଛି। ଏବଂ ମହିଳାଙ୍କ କ୍ଷେତ୍ରରେ ହିଂସାର ପରିମାଣ ବା ମହିଳାଙ୍କ ବିରୋଧରେ ଯେଉଁ ଅପରାଧିକ ମାମଲା ଗୁଡ଼ିକ ରହିଛି, ତାର ଯଦି ପ୍ରତିଶତ ଆପଣ ଦେଖିବେ, ତାହେଲେ ଘରୋଇ ହିଂସା 31.8% ରହିଥିବା ବେଳେ ଆସଲ୍ଟ ଅନ୍ ଓମେନ୍ ରହିଛି 20.8%, କିଡ଼ନାପିଂ ଏବଂ ଆବଡକ୍ସନ୍ ରହିଛି 17.6% ବା 17.6% ଏବଂ ବଳାତ୍କାର ରହିଛି 7.4%। ଇଏ ହେଉଛି NCRBର ତଥ୍ୟ। ଏ ଭିତରେ ଯଦି ଅଧିକ ବଳାତ୍କାର କେଉଁଠି ହେଇଛି ବା କେଉଁ ରାଜ୍ୟରେ ହେଇଛି, ତାର ତଥ୍ୟ ଆପଣ ଦେଖିବେ, ସିଏ ହେଉଛି ରାଜସ୍ଥାନ। ଅନ୍ୟ ରାଜ୍ୟଗୁଡ଼ିକରେ ଯଦିଓ ହେଇଛି, କିନ୍ତୁ ରାଜସ୍ଥାନ ସବୁଠୁ ଆଗରେ ରହିଛି। ଏବଂ ଅନେକ ମେଟ୍ରୋପଲିଟାନ୍ ସିଟିରେ ଯଦି ମହିଳାଙ୍କର ଅବସ୍ଥା ଦେଖିବା ବା ମହିଳାଙ୍କର ବିରୋଧରେ ଯେଉଁ ଅପରାଧ ହୋଇଛି, ସଂଗଠିତ ହେଇଛି, ତାର ହାର ଦେଖିବା, ସେ ଦୃଷ୍ଟିରୁ ଦିଲ୍ଲୀ ହେଉଛି ସବୁଠୁ ଅନସେଫ୍। NCRBର ରିପୋର୍ଟ ଏ ତଥ୍ୟକୁ ରଖିଛି, ଯାହା ବିଗତ ବର୍ଷର ମହିଳାମାନଙ୍କ ଉପରେ ହେଇଥିବା ଅପରାଧର ମାତ୍ରାକୁ ପ୍ରଦର୍ଶିତ କରୁଛି। ଏବଂ ପ୍ରଥମ ତିନୋଟି ରାଜ୍ୟ ଯେଉଁଠି ସର୍ବାଧିକ ମହିଳାଙ୍କ ବିରୋଧରେ ହିଂସା ସଂଗଠିତ ହେଇଛି ବା ଅପରାଧିକ ମାମଲାର ସଂଖ୍ୟା ବଢ଼ିଛି, ସେ ରାଜ୍ୟଗୁଡ଼ିକରେ ପ୍ରଥମ ରହୁଛି UP, Uttar Pradesh, 56,083ଟି ମାମଲା ରହିଛି। ରାଜସ୍ଥାନ 40,738ଟି ମାମଲା ରହିଛି। ମହାରାଷ୍ଟ୍ର 39,529ଟି ମାମଲା ରହିଛି। ତ ପ୍ରଥମ ତିନୋଟି ରାଜ୍ୟ ହେଉଛନ୍ତି ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମହାରାଷ୍ଟ୍ର। ଆପଣ ଭାବନ୍ତୁ, ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ପୋଲିସ ପ୍ରଶାସନ ବା ଶାସନ କଳ କେଉଁଭଳି ଭାବରେ ମହିଳାଙ୍କୁ ସୁରକ୍ଷା ଦେଇଛି ବା ମହିଳାମାନେ ସେଠି କେତେ ସୁରକ୍ଷିତ ଅଛନ୍ତି, NCRBର ତଥ୍ୟ ଏସବୁକୁ ସ୍ପଷ୍ଟ କରୁଛି। ଏବଂ ରେପ୍ କେସ୍ ଯଦି ଦେଖିବେ, ଯାହା ରେଜିଷ୍ଟର ହେଇଛି 2021ରେ 31,677 ଏବଂ 2020ରେ ଯାହାର ସଂଖ୍ୟା ଥିଲା 28,046। ଅନୁମାନ କରନ୍ତୁ, ବଳାତ୍କାରର ହାର ମଧ୍ୟ ବଢ଼ିଛି। ରାଜସ୍ଥାନର ଯଦି ଡାଟା ଆପଣ ଦେଖିବେ, 5310ଟି ରେପ୍ କେସ୍ 2020ରେ ହେଇଥିବା ବେଳେ 2021ରେ 6337ଟି। ଏବଂ ମାଇନର ଗାର୍ଲ ରେପ୍ କେସ୍ ଯଦି ଦେଖିବେ, 2021ରେ 1453ଟି ମାମଲା। ଇଏ ହେଉଛି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ଏକଦମ ନଗ୍ନ ଚିତ୍ର ଉପସ୍ଥାପିତ କରିଛି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ। ଏବଂ ଦିଲ୍ଲୀକୁ ଯଦି ଆପଣ ଦେଖିବେ, highest rate of crime against women 2021, ଅନ୍ୟ ଯେତେ ୟୁନିୟନ ଟେରିଟୋରି ରହିଛି ସେ ସବୁଠୁ ଅଧିକ ହେଉଛି ଦିଲ୍ଲୀରେ। ଏବଂ ଦିଲ୍ଲୀ କ୍ୟାପିଟାଲ ସିଟିରେ ଟୋଟାଲ କ୍ରାଇମ୍ ରେଟ୍ ଯଦି ଆପଣ ଦେଖିବେ, 32.20% 19ଟି ମେଟ୍ରୋପଲିଟାନ୍ ସିଟି ଭିତରୁ। ସେକେଣ୍ଡରେ ରହୁଛି ମୁମ୍ବାଇ, 12.76% ହେଉଛି ମୁମ୍ବାଇ। ଥାର୍ଡ଼ରେ ରହୁଛି ବେଙ୍ଗାଲୁରୁ, 7.2% ବା 7.2%। ଏବଂ ଦିଲ୍ଲୀରେ 2020ରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଯଦି ଦେଖିବେ, 9782ଟି ମାମଲା ଥିଲାବେଳେ 2021ରେ ତାହା ପହଞ୍ଚିଛି 13,892ଟି।
40% ଜମ୍ପ କରିଛି ଗୋଟିଏ ବର୍ଷରେ। ଏଥିରୁ ଆପଣ ଅନୁମାନ କରନ୍ତୁ, ଦିଲ୍ଲୀ ଭଳି ସହର, ଭାରତବର୍ଷର ରାଜଧାନୀ, ମହିଳାମାନଙ୍କ ପାଇଁ କେତେ ସୁରକ୍ଷିତ। ଇଏ ହେଉଛି ମହିଳାଙ୍କ ଉପରେ ହେଇଥିବା ଅପରାଧିକ ଚିତ୍ର, ଯାହା NCRB ବୟାନ କରୁଛି। ଏବଂ ଅନ୍ୟାନ୍ୟ ଅପରାଧିକ ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ସୁଇସାଇଡ଼ ରେଟ୍ ମଧ୍ୟ ବଢ଼ିଛି। 1,64,033 ସର୍ବଭାରତୀୟ ସ୍ତରରେ ଏ ସଂଖ୍ୟା ସାମ୍ନାକୁ ଆସିଛି ଏବଂ 2020 ଅପେକ୍ଷା 7%ରୁ ଅଧିକ ସୁଇସାଇଡ଼ ବଢ଼ିଛି। ଏବଂ ସୁଇସାଇଡ଼ ବଢ଼ିଥିବା ରାଜ୍ୟଗୁଡ଼ିକର ନାଁ ଯଦି ଆପଣ ଜାଣିବେ, ମହାରାଷ୍ଟ୍ର, ତାମିଲନାଡ଼ୁ, ମଧ୍ୟପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ଚାରୋଟି ରାଜ୍ୟ ପ୍ରମୁଖ ଭାବରେ ରହିଛନ୍ତି ଯେଉଁଠି ଆତ୍ମହତ୍ୟା ପ୍ରବଣତା ବର୍ତ୍ତମାନ ଦେଖାଦେଇଛି। ଟ୍ରାଫିକ୍ ଆକ୍ସିଡେଣ୍ଟ କଥା ଯଦି ଦେଖିବେ, 2021ରେ ମଧ୍ୟ 2020 ଅପେକ୍ଷା ଯଥେଷ୍ଟ ବଢ଼ିଛି ଏବଂ ଅଧିକ ଡେଥ୍ ହେଇଛି ଯଦି ଦେଖିବେ, ସିଏ ବି ହେଉଛି ଉତ୍ତରପ୍ରଦେଶ। ଇଏ ହେଉଛି NCRBର ତଥ୍ୟ, ମୁଁ ବାରମ୍ବାର କହୁଛି। ଏବଂ ହାଇଏଷ୍ଟ UAPA case ଯଦି ଦେଖିବେ, ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ, ତାହେଲେ ପ୍ରଥମେ ଆସୁଛି ଜାମ୍ମୁ କାଶ୍ମୀର। କୁହାଯାଉଥିଲା ଜାମ୍ମୁ କାଶ୍ମୀରରୁ ଯେତେବେଳେ 370 ଧାରା ଉଚ୍ଛେଦ ହେବ, ସେଠି ଆଇନ ଶୃଙ୍ଖଳା ପରିସ୍ଥିତିରେ ବଡ଼ ସୁଧାର ଆସିବ। କିନ୍ତୁ NCRBର ତଥ୍ୟ କହୁଛି, 370 ଧାରା ହଟିବା ପରେ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ଅନୁସାରେ ଯେଉଁ କେସ୍ ଗୁଡ଼ିକ ହେଇଛି, ସେଠୁ ସବୁଠୁ ଆଗରେ ରହିଛି ଜାମ୍ମୁ କାଶ୍ମୀର, ତାପରେ ମଣିପୁର ରହିଛି, ଆସାମ ରହିଛି, ଝାଡ଼ଖଣ୍ଡ ରହିଛି, ଉତ୍ତରପ୍ରଦେଶ ରହିଛି। ଇଏ ସର୍ବାଧିକ ବିଜେପି ଶାସିତ ରାଜ୍ୟ। ଏଠି ବି ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ସଂଖ୍ୟା ବି ଆପଣ ଦେଖନ୍ତୁ। କମ୍ୟୁନାଲ ରାୟଟ୍ ମଧ୍ୟ ଯଦି ଆପଣ ଦେଖିବେ, ଝାଡ଼ଖଣ୍ଡରେ ଅଧିକ ହେଇଛି, ମହାରାଷ୍ଟ୍ରରେ ମଧ୍ୟ ଅଧିକ ହେଇଛି 2021ରେ। ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ କମ୍ୟୁନାଲ ରାୟଟ୍ର ସଂଖ୍ୟା ମଧ୍ୟ ଅଧିକ ଅଛି। କାଷ୍ଟ କନଫ୍ଲିକ୍ଟ ଯଦି ଦେଖିବେ, ଏଥିରେ ବିହାର ସବୁଠୁ ଆଗରେ ରହିଛି। ଗତ ବର୍ଷ 201ଟି କେସ୍ ଦର୍ଜ ହେଇଛି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ଇଏ ହେଉଛି ଭାରତରେ ସଂଗଠିତ ଅପରାଧଜନିତ ମାମଲାର ଚିତ୍ର, ଯାହା NCRBର ତଥ୍ୟରୁ ସାମ୍ନାକୁ ଆସିଛି। ତେଣୁ ଏ ନିଷ୍କର୍ଷରେ ଆପଣ ପହଞ୍ଚିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ସ୍ଥିତି ହିଁ ବୟାନ କରୁଛି ଯେ ପୁରା ଦେଶରେ ଅପରାଧଜନିତ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଏ ସ୍ଥିତିକୁ ଦେଖିଲେ ହିଁ ଯିଏ କେହି ବି ସ୍ୱୀକାର କରିବାକୁ ବାଧ୍ୟ ହେବ ଯେ ପୂର୍ବର ସ୍ଥିତି ଆଉ ନାହିଁ। ଲୋକସଂଖ୍ୟା ବଢ଼ିବା ତୁଳନାରେ ଅପରାଧିକ ମାମଲା ମଧ୍ୟ ବଢ଼ି ଚାଲିଛି, ଅପରାଧର ମାତ୍ରା ବା ହାର ମଧ୍ୟ ବଢ଼ି ଚାଲିଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଅପରାଧ ରୋକିବା ପାଇଁ ଯାହା ବ୍ୟବସ୍ଥା କଲେ ମଧ୍ୟ ଯେଉଁ ରାଜ୍ୟରେ ଯେଉଁ ସରକାର କ୍ଷମତାରେ ଥାଆନ୍ତୁ ନା କାହିଁକି, ରୋକିବାରେ ସମର୍ଥ ହୋଇପାରୁନାହାନ୍ତି। ଅର୍ଥାତ୍ ପୂର୍ବ ସ୍ଥିତି ସୁଧାର ହେବା ପରିବର୍ତ୍ତେ ବିଗିଡ଼ି ଚାଲିଛି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।